ରେଲୱେରେ ବମ୍ପର ନିଯୁକ୍ତି। ଇଷ୍ଟର୍ଣ୍ଣ ରେଲୱେରେ 3100 ପଦରେ ଦିଆଯିବ ନିଯୁକ୍ତି। ଆସନ୍ତାକାଲି ଆବେଦନର ଅନ୍ତିମ ତାରିଖ। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 3115ଟି ଆପ୍ରେଣ୍ଟିସ୍ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଗତ ମାସ 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଅନ୍ତିମ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ୱେବସାଇଟ୍ରେ ଦେଖିଦିଅନ୍ତୁ। ପ୍ରାର୍ଥୀଙ୍କୁ ଏଥିପାଇଁ 100 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। Payment debit card, credit card, internet banking ଜରିଆରେ ଗ୍ରହଣ କରାଯିବ। 2020 ମସିହା ମାର୍ଚ୍ଚ ମାସ 13 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 15ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST, ଅନ୍ୟ ପଛୁଆ ବର୍ଗ OBC ଓ PWD ପ୍ରାର୍ଥୀଙ୍କ କ୍ଷେତ୍ରରେ ନିୟମ ଅନୁଯାୟୀ ବୟସ କୋହଳ କରାଯିବ। ପ୍ରାର୍ଥୀ ଦଶମ କିମ୍ବା ଏହାର ସମତୁଲ୍ୟ ପରୀକ୍ଷାରେ ଯୁକ୍ତ ଦୁଇ ପରୀକ୍ଷା ବ୍ୟବସ୍ଥା ଅଧୀନରେ ସର୍ବନିମ୍ନ 50% ମାର୍କ ରଖି ପାସ୍ କରିଥିବେ। ଏଥିସହିତ ପ୍ରାର୍ଥୀ NCVT ଆଉ NCVT ଦ୍ୱାରା ପ୍ରାସଙ୍ଗିକ ବିଭାଗରେ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ହାସଲ କରିଥିବେ। ମୋଟ ସାତଟି ଡିଭିଜନ ଓ ୱାର୍କସପରେ ପଦ ସଂଖ୍ୟା ଭିନ୍ନ ଭିନ୍ନ ରହିଛି। ଏହା ଥିଲା ରେଲୱେର ନିଯୁକ୍ତି ସୁଯୋଗ। ଇଷ୍ଟର୍ଣ୍ଣ ରେଲୱେର ନିଯୁକ୍ତି ସୁଯୋଗ 3100 ପଦ।